ସମାଲୋଚନା କରି ବସିଥିଲେ ଏଇ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ପାରିତ କରି ନ ଦେବା ପାଇଁ। ସେମାନେ ବିରୋଧୀ ଦଳର କିଛିଟା ନେତୃତ୍ୱ, ଯେମିତିକି କଂଗ୍ରେସ ନେତା, ଡିଏମକେ, ଟିଏମସି ଏବଂ ଆମର ସମାଜବାଦୀ ଦଳର ନେତୃତ୍ୱ, ସେମାନେ କିଭଳି ଭାବରେ ତାକୁ ବିରୋଧ କଲେ। ତେଣୁ ଏଥିରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମହିଳାମାନଙ୍କର ସଂରକ୍ଷଣ ବିଲ୍ ଆଣିକି ତାଙ୍କୁ ସଂରକ୍ଷଣ ଦେଇ ସେମାନଙ୍କୁ ସମାଜରେ, ତାଙ୍କର ଦେଶରେ, ଦେଶକୁ ଗୋଟେ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ତାଙ୍କର ଯୋଉ ଅନ୍ତର୍ନିହିତ ଶକ୍ତି ଆଉ ତାଙ୍କର ଇଚ୍ଛା ଯାହା ଅଛି, ତାକୁ ସେ ସଦୁପଯୋଗ କରିବା ପାଇଁ ଏବଂ ତାଙ୍କୁ ସେଇଥିପାଇଁ ସେ ବିଲ୍ଟା ଯୋଉ ପ୍ଲେସ୍ କରିଥିଲେ ଆଉ ତାକୁ ବିରୋଧୀମାନେ ଯୋଉ ଭଳି ଭାବରେ ବିରୋଧ କଲେ ଏବଂ ତାକୁ ବିଭିନ୍ନ ସମୟରେ ସେମାନେ ଯେମିତି କୁମ୍ଭୀର କାନ୍ଦଣା କରି ଆଲୋଚନା କରୁଥିଲେ, କେବଳ ଆଲୋଚନାରେ ରଖିଦେଇଥିଲେ, ଓନ୍ଲି ଡିବେଟ୍। ବଟ୍ ଯେତେବେଳେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସାମ୍ନାକୁ ଆସିଲେ, ବିଲ୍ଟା ଆଗତ କଲେ, ସେତେବେଳେ ତାକୁ ପାରିତ କରିବା ପାଇଁ ଯେତେବେଳେ ସେମାନେ ପଛଘୁଞ୍ଚା ଦେଲେ।
ଗୁଡ଼ାଏ ବିଲ୍ ପାସ୍ ହେଇଛି, କିନ୍ତୁ ଏଇ ବିଲ୍ କାହିଁକି ପାସ୍ ହେଇପାରିଲାନି?
ଏଇ ବିଲ୍ ନିଶ୍ଚିତ ଭାବରେ ସେମାନେ ମହିଳା ସଂରକ୍ଷଣକୁ ସେମାନେ ପ୍ରକୃତରେ ଚାହୁଁନାହାନ୍ତି। ଏଇ ଗୋଟିଏ ଜିନିଷ ତାଙ୍କର ନିଶ୍ଚିତ ଭାବରେ ତାଙ୍କ ମନ ଭିତରେ ଅଛି ଯେ ମହିଳାଙ୍କୁ ଆମେ ସାମ୍ନାକୁ ଆଣିବାକୁ ଦେବୁ ନାହିଁ, ସେମାନେ ନିଷ୍ପତ୍ତି ନେବେ ନାହିଁ, ସେମାନେ କେବଳ ଗ୍ରାସ ରୁଟ୍ ଲେଭେଲରେ ରହିକିନା ଆମର ଭୋଟ ବ୍ୟାଙ୍କ ତିଆରି କରିବେ।
ଯେହେତୁ ବିରୋଧୀ କହୁଛନ୍ତି ପ୍ରଥମେ ବିଜେପି 33% ମହିଳାକୁ ରିଜର୍ଭେସନ ଦଉଛି, ଏମିତି କଣ ଆପଣ ଦାବି କରିବେ?
ନିଶ୍ଚିତ ଭାବରେ। ଆଉ ମୋର ବି ବିଶ୍ୱାସ ଯେ ଜବ ତକ ନରେନ୍ଦ୍ର ମୋଦିଜୀ ଅଛନ୍ତି ଆମର ପ୍ରଧାନମନ୍ତ୍ରୀ, ଏ ଦେଶକୁ ଯଦି ବିକଶିତ ରାଷ୍ଟ୍ରରେ, ଅନ୍ୟ ରାଷ୍ଟ୍ରମାନଙ୍କରେ ଆପଣ ଦେଖନ୍ତୁ ଯେ ପାର୍ଲାମେଣ୍ଟରେ ତାଙ୍କର ସଂଖ୍ୟା କେତେ, ଆମ ରାଷ୍ଟ୍ରରେ ଯେହେତୁ ବହୁତ କମ ଅଛି। ବିଭିନ୍ନ ରାଷ୍ଟ୍ର ମାନେ ଅଗ୍ରଗାମୀ ରାଷ୍ଟ୍ର ଗୁଡାକ ସେ ବୁଲି ଦେଖିଛନ୍ତି, ସବୁ ଜାଣିଛନ୍ତି ତାଙ୍କ ପାଖରେ।
ଆଗାମୀ ନିର୍ବାଚନରେ ବିଜେପି ଦେଇପାରିବ 33% ମହିଳା?
ମୋର ବିଶ୍ୱାସ ଅଛି।
କଣ ବିଶ୍ୱାସ?
33% ଯୋଉ କଥା କହୁଛନ୍ତି ମହିଳାମାନଙ୍କୁ ସିଟ୍ ଦେବା ପାଇଁ, ମୋର ବିଶ୍ୱାସ ଅଛି ଯେ ଭାରତୀୟ ଜନତା ପାର୍ଟି 33% ମହିଳାମାନଙ୍କ ପାଇଁ ସିଟ୍ ନିଶ୍ଚିତ ଭାବରେ ଦେବେ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।